ସୁବର୍ଣ୍ଣପୁର ଜିଲ୍ଲାନେ ଗଢ଼ଲା ସୁଭଦ୍ରା ରଥ। ଶାଗୁଆ ପତାକା ଦେଖେଇକରି ଶୁଭାରମ୍ଭ କଲେ ମାନ୍ୟବର ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଆଜ୍ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗାଡ଼େ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସାଙ୍ଗେ ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଶାଗୁଆ ପତାକା ଦେଖେଇକରି ଶୁଭାରମ୍ଭ କରିଛନ୍। ମା ମାନଙ୍କର ଲାଗି ବିଜେପି ସରକାର ହେଇଛେ। ବରଷକେ ଦୁଇଥର ମହିଳା ଦିବସ ଆର୍ ରାଖୀ ପୁନିରେ ମହିଳାମାନେ ସହାୟତା ପାଇବେ। ବିଜେପି ସରକାର ଯେନ୍ଟା କହେସି ସେଟା କରି କରି ଦେଖାସି। ନିର୍ବାଚନୀ ଇସ୍ତାହାର ଅନୁସାରେ ସରକାର ସବୁ ଯୋଜନା କରବାରଟା ଆରମ୍ଭ କରିଛନ୍। ଇ ଅବସରନେ ଆୟୋଜିତ ସଭାନେ ମନ୍ତ୍ରୀ ଯୋଗ ଦେଇକରି ଇହାଦେ ସୁଭଦ୍ରା ଆରମ୍ଭ ହେଇଛେ, ଇତାର ସଫଳତା ପାଇବାର ଲାଗି ସବୁ ଆବେଦନ ପ୍ରକ୍ରିୟା ଜାରି ରହିଥିବାର କହିଛନ୍ ମନ୍ତ୍ରୀ।
ଆଜି ସାରା ଓଡ଼ିଶାରେ ମାନ୍ୟବର ଓଡ଼ିଶା ପ୍ରଦେଶର ନୂଆ ସରକାରର, ଭାରତୀୟ ଜନତା ପାର୍ଟିର ସରକାରର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ପୁରା ଆଡମିନିଷ୍ଟ୍ରେଟିଭ 30ଟା ଜିଲ୍ଲାର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଗୋଟେ ଭବ୍ୟ ଆୟୋଜନ ହେଇକିରି ଆଜି ସୁଭଦ୍ରା ଯୋଜନାର ଗାଡ଼ିର ଫ୍ଲାଗ ଅଫ୍ ଲଞ୍ଚିଂ କାର୍ଯ୍ୟକ୍ରମ ହେଇଛେ। ଇ ଯୋଜନା ମାଧ୍ୟମରେ ଆମେ ଇଲେକ୍ସନ ସମୟରେ ଯାହା ଆମର ସଂକଳ୍ପ ପତ୍ରରେ କହିଥିଲୁ ଯେ ସବୁ ମହିଳାମାନଙ୍କୁ ଆମେ 50,000 ଟଙ୍କାର ଦେମୁ, ସେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କାର୍ଡ଼ ମାଧ୍ୟମରେ ତାଙ୍କୁ ଡେବିଟ୍ କାର୍ଡ଼ ମାଧ୍ୟମରେ ତାଙ୍କୁ ଦିଆହେବା। ଆଉ ଇ କାର୍ଯ୍ୟକ୍ରମକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଲଞ୍ଚିଂ କରିଛନ୍। ଆଜି ଆମ ସୋନପୁର ଜିଲ୍ଲାରେ ବି କାର୍ଯ୍ୟକ୍ରମ କରାହେଇଛି। ଏଇଟା ଗାଁ ଗାଁକେ ପଞ୍ଚାୟତକେ ବୁଲବା ଏବଂ ଫର୍ମ କଲେକ୍ସନ୍ କେନ୍ତା କରବେ, 50,000 ଟଙ୍କା କେନ୍ ହିସାବେ ପାଇବେ, ଏଲିଜିବିଲିଟି କ୍ରାଇଟେରିଆ କାଣା ରହିବା, ଏଇଟା ଲଞ୍ଚିଂ କାର୍ଯ୍ୟକ୍ରମ ହେବା। ତ ଏଇ କାର୍ଯ୍ୟକ୍ରମରେ ଆପଣମାନେ ଆସିଥିବାରୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛେ। ଆଜି ଗଣେଶ ଚତୁର୍ଦ୍ଦଶୀ ଉପସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ତାର ସାଙ୍ଗେ ସାଙ୍ଗେ ଆସନ୍ତାକାଲି ଆମର ଏ ଅଞ୍ଚଳର ମହାନ ଗଣପର୍ବ ନୂଆଖାଇ ଲାଗି ସବୁକୁ ଜୁହାର ଆଡ଼ଭାନ୍ସ।
ସାର୍, ବିଗତ ସରକାରରେ, ବିଜେଡି ସରକାରରେ ସୋନପୁରରେ ଗୋଟେ ସୁନ୍ଦର ମେଡିକାଲ ତିଆରି ହେଇଥିଲା, ଯାହାକି ଭାରତର ଦ୍ୱିତୀୟ ସବୁଠୁ ବଡ଼ ମେଡିକାଲ ବୋଲି 5T ସଚିବ ଯିଏ ଥିଲେ ସେତେବେଳେ କହିଥିଲେ। କିନ୍ତୁ ସେ ହସ୍ପିଟାଲର ଅବସ୍ଥା, ପାଣି ସବୁ ଫ୍ଲୋରରେ ପାଣି ଗଳୁଛେ, ବର୍ତ୍ତମାନ ଲିଫ୍ଟ ଅଚଳ ହେଇକିରି ପଡୁଛେ, ତାହାକେ କାଣା କହିମା ସାର୍?
ସେବା କ୍ଷେତ୍ରରେ ମଧ୍ୟ ଅବହେଳା ବହୁତ।
ଆମର ସରକାର ଆଜି 80-82 ଦିନ ହେଇଛି।